ବରିଷ୍ଠ ନେତା ଦିଗବିଜୟ ସିଂଙ୍କର ଆରଏସଏସ୍ ସପକ୍ଷରେ ମନ୍ତବ୍ୟକୁ ନେଇ କଂଗ୍ରେସର ଘମାସାନ। ଦଳ ଭିତରେ ପ୍ରବଳ ବିରୋଧ ପରେ ପୁଣି ୟୁ ଟର୍ଣ୍ଣ ମାରିଲେ ଦିଗବିଜୟ। ଗତକାଲି ଦିଗବିଜୟ ଏକ ସୋସିଆଲ ମିଡିଆ ପୋଷ୍ଟରେ ମୋଦି ଏବଂ ଆଡଭାନୀଙ୍କର ଏକ ପୁରୁଣା ଫଟୋକୁ ପୋଷ୍ଟ କରି ବିଜେପି ଓ ଆରଏସଏସ୍ର ସାଂଗଠନିକ ଦକ୍ଷତାକୁ ନେଇ ପ୍ରଶଂସା କରିଥିଲେ। ଆରଏସଏସ୍ର ଜଣେ ତଳ ସ୍ତରର କର୍ମକର୍ତ୍ତା କିଭଳି ପରବର୍ତ୍ତୀ ସମୟରେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପରେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଲେ, ତାହା ହିଁ ସଂଗଠନର ବଳ ବୋଲି ଦର୍ଶାଇଥିଲେ। ତେବେ ଦିଗ୍ବିଜୟଙ୍କର ଏଭଳି ପୋଷ୍ଟକୁ ନେଇ କଂଗ୍ରେସରେ କମ୍ପନ ଦେଖାଦେଇଥିଲା। ଦଳର ବିଭିନ୍ନ ନେତା ଦିଗ୍ବିଜୟଙ୍କର ଏଭଳି ବ୍ୟାଖ୍ୟାନକୁ ତୀବ୍ର ବିରୋଧ କରିଥିଲେ। କଂଗ୍ରେସ ସାଂସଦ ମାନିକରାମ ଟାଗୋର ଆଜି ଦଳର 140ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦିଗ୍ବିଜୟଙ୍କର ବୟାନକୁ ନାପସନ୍ଦ କରି ଆରଏସଏସ୍ ଘୃଣା ସୃଷ୍ଟି କରୁଥିବା ଏକ ସଂଗଠନ ଏବଂ ଏହା ଅଲକାୟଦା ମଡେଲ ସହିତ ସମାନ ବୋଲି କହିଥିଲେ, ଯାହାକୁ ନେଇ ବିଜେପି ଓ ଆରଏସଏସ୍ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ସଦସ୍ୟମାନେ ଏବେ ମାନସିକ ଓ ବୌଦ୍ଧିକ ଭାବରେ ଦେବାଳିଆ ହୋଇଗଲେଣି ବୋଲି କହିଛନ୍ତି ଆରଏସଏସ୍ର ନେତା ଇନ୍ଦ୍ରେଶ କୁମାର। ସେହିଭଳି ବିଜେପି ନେତା ସିଆର୍ କେଶବାନ ସିଧା ରାହୁଲଙ୍କୁ ଟାର୍ଗେଟ କରି ଯଦି ସତ୍ସାହସ ଅଛି ତେବେ ସେ ଦିଗ୍ବିଜୟଙ୍କର ପ୍ରଶ୍ନର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି।